ପାଣ୍ଡିଆନ ସବୁବେଳେ ସକ୍ରିୟ।
ଏବେ ବି ସକ୍ରିୟ।
ନବୀନ ପଟ୍ଟନାୟକ ତାକୁ ଛାଡ଼ି ପାରିବ, ସେ ତାକୁ ଛାଡ଼ି ପାରିବ।
ବିଜେଡି ନେତାମାନେ ମେଳି କରୁଛନ୍ତି, କୁହାଯାଉଛି ପାଣ୍ଡିଆନଙ୍କ ବିରୋଧରେ ଏ ମେଳି। ସତର ସତ୍ୟତା ଜାଣିନାହାନ୍ତି।
ମୁଁ ଜାଣିନି,
ଯେତେବେଳେ ଆପଣ କଂଗ୍ରେସରେ ସକ୍ରିୟ ଥିଲେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଅନେକ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ମନ୍ମଥ ଯେତେବେଳେ ମିଶିଗଲେ ବିଜେଡିରେ, ପରବର୍ତ୍ତୀ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିବା ପାଇଁ ଥକିଲେ ନାହିଁ। ଇଏ ପରିବର୍ତ୍ତନ କାହିଁକି?
ନବୀନ ପଟ୍ଟନାୟକ ମୋତେ ନିହାତି କମରେ 5000 କୋଟି ଟଙ୍କା ଦେଇଛି ଗଲା 5 ବର୍ଷରେ। ଜଟଣୀ ଗୋଟେ ପାହାଡ଼ ଜାଗା ଉପରେ, ପଥର ଜାଗା ଉପରେ, ନରାଜରୁ ସିଧା ନେଇଛି 1000 କୋଟି। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱର ତମେ ପାଉନା, ଆମେ ପାଉଛୁ। 11ଟା ରୋଡକୁ ନେଇଛି 1200 କୋଟି। ଆଇଆଇଟି ନେଇଛି, ନାଇଜର ନେଇଛି, ଇନଫୋସିସ୍ ନେଇଛି, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ନେଇଛି। ତେଣୁ ନବୀନ ପଟ୍ଟନାୟକ ଟେକିଛି। ସେ କରିଛି କାମ ମୋ ପାଇଁ।
ଆଜ୍ଞା, କାହା ରୋଜଗାର ଅଧିକ, ବଡ ପୁଅ ରୋଜଗାର ଅଧିକ ନା ସାନ ପୁଅଙ୍କ?
ଉଭୟଙ୍କର। ମୁଁ ତାଙ୍କଠୁ ସୁକି ଟାଜା ନେଇନି, ୱାନ୍ ଚଉଆନି ମୁଁ ତାଙ୍କଠୁ ଆଣିନି, ନା ତାଠୁ ନା ୟାଠୁ, ନା ଆଣିବିନି ଏ ଜନ୍ମରେ। ମୋତେ ଯେତିକି ରଖିଛି, ମୋର 100 ଟଙ୍କା ରୋଜଗାର ହେବନି, ମୁଁ 90 ଟଙ୍କାରେ ଥାଏ, 10 ଟଙ୍କା ସେଭିଂ। କାହାକୁ ହାତ ପତାଇନି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ସହରରେ।
ଆପଣ କେବେ ତାଗିଦ କରିକି ବୁଝେଇ ନାହାନ୍ତି?
ବହୁତ।
ଗେହ୍ଲାରେ କେବେ ବୁଝେଇ ନାହାନ୍ତି?
ଗେଲାରେ ବୁଝେଇଲେ ବହୁତ, ତାଗିଦ କରି ବୁଝେଇଲି, ଯେତେବେଳେ ଫେଡ଼ା ପାଇଗଲି, ବୋଲେ, ଚା ଆଉ ଏମାନଙ୍କ ସହିତ ସମ୍ପର୍କ।
ଏବେ ଗୋଟେ ଡାଇନିଂରେ ବସି ଆପଣ ରାତିରେ ଡିନର କରୁଛନ୍ତି ସମସ୍ତେ?
ହଁ।
ଆଚ୍ଛା, ଦୁଇ ଭାଇ ବସୁଛନ୍ତି, ଆପଣ ବସୁଛନ୍ତି, କିନ୍ତୁ କେହି କାହା ସହିତ କଥା ହଉନାହାନ୍ତି।
ହଁ। କଥା ହଉନାହାନ୍ତି। ଗୋଟେ ଦୁଃଖଦାୟକ ଘଟଣା। କେବଳ ଏ ଦି ଜଣ ତାଙ୍କ ତାଙ୍କ ଭିତରେ ଖୁପ୍ ଖୁପ୍ ହେଇ ମୋର ଇମେଜ ନଷ୍ଟ କରୁଛନ୍ତି। ମୋର ସେଥିରେ ଖାତିରି ନାହିଁ। ଲୋକ ଜାଣିଗଲେଣି ଯେ ଏ ଦି ଜଣ ବଡ଼ ବଡ଼ ହଉଥାନ୍ତି, ଭାଇ ସାଥିରେ ଆମେ ରହିଛୁ, ରହିବୁ।
ଇଏ ଘର କଳି ଦାଣ୍ଡରେ ପଡୁଛି, କଣ ଭଲ ଲାଗୁଛି ସୁର ବାବୁ?
ଜମା ଭଲ ଲାଗୁନି। ଯୁଆଡ଼େ ଗଲେ, କାଲି ଗୋଟେ ମୁଁ ଯାଇଥିଲି ଦଶପଲ୍ଲା, ଗୋଟେ ଚେୟାରମ୍ୟାନ କହିଲେ, ସୁର ଭାଇ, ଏଠି 2000 3000 ଲୋକ, ଆପଣ ପାଇଁ 10,000 ଲୋକ ହେଇଛନ୍ତି, କିନ୍ତୁ ତମେ ସେ ଦି ପୁଅଙ୍କୁ ଟିକେ ବସଉନା। ଗଲେ ତ କମେଣ୍ଟ ଶୁଣୁଛୁ ନା ମୁଁ।
କଷ୍ଟ ଲାଗୁନି?
ବହୁତ କଷ୍ଟ ଲାଗୁଛି।
ଏଇ ବୟସରେ ଯେତେବେଳେ ଦି ପୁଅ ଆପଣଙ୍କର ବଳ ହେବା କଥା, ସେତେବେଳେ ଆପଣ ଦୁଇ ପୁଅଙ୍କୁ ବୁଝାଉଛନ୍ତି?
ବହୁତ ବୁଝଉଛି। ସେମାନେ ବୁଝିବା ପରିସ୍ଥିତିରେ ନାହାନ୍ତି। କ୍ରାକ୍ ହେଇଯାଇଛନ୍ତି ଦି ଜଣ ଯାକ। ବହୁତ ପାଠ ପଢିଲେ, ବହୁତ ପଇସା କମେଇଛନ୍ତି, ବହୁ ଦେଶ ବୁଲିଛନ୍ତି, ତାଙ୍କ ପତିଆରା ବଢି ଯାଇଛି ଏକଦମ। ଆଉ ସେ ତଳେ ନାହାନ୍ତି। ମୁଁ ସେ ୟା ସହିତ କଥାବାର୍ତ୍ତା ନାହିଁ କି ତା ସହିତ କଥାବାର୍ତ୍ତା ନାହିଁ। ଏ ଟେବୁଲରେ ଖାଉ, ମୁଁ ଅନଉନି, ମୁଁ ସିଧା ଉଠି ଯାଉଛି।
ଆଜ୍ଞା, ଆପଣ ମୋତେ କୁହନ୍ତୁ, ମନ୍ମଥ ରାଉତରାୟ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଏକ ପ୍ରତିକ୍ରିୟା ରଖିଲେ କି ପାଣ୍ଡିଆନ ଏବେ ବି ସକ୍ରିୟ ନବୀନ ନିବାସରେ। ଇଏ ପ୍ରତିକ୍ରିୟା ଶୁଣିବା ପରେ ଆପଣଙ୍କୁ କ'ଣ ଲାଗିଲା?
ପାଣ୍ଡିଆନ ସବୁବେଳେ ସକ୍ରିୟ।
ଏବେ ବି ସକ୍ରିୟ।
ନବୀନ ପଟ୍ଟନାୟକ ତାକୁ ଛାଡ଼ି ପାରିବ, ସେ ତାକୁ ଛାଡ଼ି ପାରିବ।
ବିଜେଡି ନେତାମାନେ ମେଳି କରୁଛନ୍ତି, କୁହାଯାଉଛି ପାଣ୍ଡିଆନଙ୍କ ବିରୋଧରେ ଏ ମେଳି। ସତର ସତ୍ୟତା ଜାଣିନାହାନ୍ତି।
ମୁଁ ଜାଣିନି,
ଯେତେବେଳେ ଆପଣ କଂଗ୍ରେସରେ ସକ୍ରିୟ ଥିଲେ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଅନେକ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ମନ୍ମଥ ଯେତେବେଳେ ମିଶିଗଲେ ବିଜେଡିରେ, ପରବର୍ତ୍ତୀ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିବା ପାଇଁ ଥକିଲେ ନାହିଁ। ଇଏ ପରିବର୍ତ୍ତନ କାହିଁକି?
ନବୀନ ପଟ୍ଟନାୟକ ମୋତେ ନିହାତି କମରେ 5000 କୋଟି ଟଙ୍କା ଦେଇଛି ଗଲା 5 ବର୍ଷରେ। ଜଟଣୀ ଗୋଟେ ପାହାଡ଼ ଜାଗା ଉପରେ, ପଥର ଜାଗା ଉପରେ, ନରାଜରୁ ସିଧା ନେଇଛି 1000 କୋଟି। ଡେ ଆଣ୍ଡ ନାଇଟ୍ ପାଣି ଭୁବନେଶ୍ୱର ତମେ ପାଉନା, ଆମେ ପାଉଛୁ। 11ଟା ରୋଡକୁ ନେଇଛି 1200 କୋଟି। ଆଇଆଇଟି ନେଇଛି, ନାଇଜର ନେଇଛି, ଇନଫୋସିସ୍ ନେଇଛି, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ନେଇଛି। ତେଣୁ ନବୀନ ପଟ୍ଟନାୟକ ଟେକିଛି। ସେ କରିଛି କାମ ମୋ ପାଇଁ।